ଓଁ ନିରାକାର ବ୍ରହ୍ମାୟ ନମଃ। ଓଁ ଯୋଗମାତାୟ ନମଃ। ଓଁ ତ୍ରିଶକ୍ତିନାଂ ନମଃ। ସକଳ ସୃଷ୍ଟିର ମୂଳାଧାର ଦିବ୍ୟ ସୁନ୍ଦର ଚିରନ୍ତନ ସତ୍ୟ ଦିବ୍ୟତାର ସର୍ବଶ୍ରେଷ୍ଠ ଶକ୍ତି ଶ୍ରୀ ନିରାକାର ବ୍ରହ୍ମଙ୍କର ଚରଣାରବିନ୍ଦରେ ସହସ୍ର କୋଟି ପ୍ରଣାମ ତଥା ସର୍ବମାତୃଶକ୍ତି ଶ୍ରେଷ୍ଠ ଜଗତ କଲ୍ୟାଣମୟୀ ଆଦିମାତା ଯୋଗମାୟାଙ୍କୁ ମୋର ସାଦର ଚରଣାଶ୍ରିତ ପ୍ରଣାମ ଜଣାଇ ଅଦ୍ୟ ସୃଷ୍ଟିର ସର୍ବଶ୍ରେଷ୍ଠ ବାର୍ତ୍ତା ପ୍ରସାରିତ ହେବାକୁ ଥିବା ଏହି ଦିବ୍ୟ ଶକ୍ତିବାହକ ପ୍ରତିରୂପ ବା ଦିବ୍ୟ ଚ୍ୟାନେଲ ଭକ୍ତି ଅର୍ଘ୍ୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୋର ପ୍ରଭୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ଅପାର କରୁଣାରୁ ଅଦ୍ୟ ଆମ୍ଭେ ଏହି ଦିବ୍ୟ ପଥରେ ଅଗ୍ରସର ହେଉଅଛୁ। ଶ୍ରୀ ନିରାକାର ବ୍ରହ୍ମ ତଥା ଜଗତମାତା ଯୋଗମାୟାଙ୍କର ସୂକ୍ଷ୍ମ ଇଚ୍ଛା ତଥା ଯୁଗଶ୍ରେଷ୍ଠ ପରିଚାଳକ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତ୍ୟକ୍ଷ ପରିଚାଳନା ତତ୍ତ୍ୱାବଧାନରେ ଏହି ଦିବ୍ୟବାଣୀ ସାରା ସୃଷ୍ଟିରେ ପ୍ରଚାର ଏବଂ ପ୍ରସାର କରାଯିବ। ଅତଏବ ଏହି ଦିବ୍ୟ ଚ୍ୟାନେଲକୁ ମୋର ଅଗଣିତ ଶ୍ରୋତା ବନ୍ଧୁ, ଭାଇ ବନ୍ଧୁ, ଅନ୍ୟ ବୁଦ୍ଧିଜୀବୀମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଅଛି। ଦୁନିଆର ସ୍ଥିତି ବଡ଼ ବିଚିତ୍ର। କିଏ ଧନ ପାଇ ନିଜକୁ ବଳିଆନ ଭାବୁଛି ତ କିଏ ପଦବୀ ପାଇ ନିଜକୁ ସର୍ବଶ୍ରେଷ୍ଠ ଭାବୁଅଛି। କିଏ ଗରିବ ହୋଇ ଭଗବାନଙ୍କୁ ଭୁଲ ବୋଲି ପ୍ରମାଣିତ କରୁଅଛି ତ କିଏ ଅନ୍ୟ କିଛି ରୂପରେ ଭଗବତ ଶକ୍ତିକୁ ପ୍ରାପ୍ତ ହୋଇ ବିଭିନ୍ନ ଉପାୟରେ ବିଭିନ୍ନ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟକୁ ସମ୍ଭବ କରୁଅଛି। ଅତଏବ ଏଇ ଧନ ବା ପଦବୀ କ'ଣ ସୃଷ୍ଟିରେ ସର୍ବଶ୍ରେଷ୍ଠ? ହୁଏତ ଏହାର ଉତ୍ତର ନା ହୋଇପାରେ, କିନ୍ତୁ କଳିଯୁଗରେ ଏହା କିଞ୍ଚିତ ସତ୍ୟ। ଏଇଭଳି ଭାବରେ ସମାଜର ସ୍ପଷ୍ଟ ଚିତ୍ର, ସମାଜର ସ୍ଥିତି, ମନୁଷ୍ୟର ଚାଲିଚଳନି, ସାମାଜିକ ପରିବର୍ତ୍ତନର ଆବଶ୍ୟକତା, ସୃଷ୍ଟିର ନିୟମାବଳୀ, ଏଇଭଳି ବହୁତ କିଛି ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରାଯିବ, ଲୋକଲୋଚନକୁ ଆଗମନ କରିବ। ମୁଖ୍ୟତଃ ଦୃଶ୍ୟମାନ ଜଗତ ଓ ଅଦୃଶ୍ୟମାନ ଜଗତର ସମସ୍ତ ସ୍ଥିତି ସମ୍ବନ୍ଧରେ ଏଠାରେ ଆଲୋକପାତ କରାଯିବ। ବିଜ୍ଞାନ ଯୁଗ ଓ ଭୌତିକ ଜଗତ ସମ୍ବନ୍ଧରେ ବହୁ ତଥ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ବହୁ ଭକ୍ତି ଚ୍ୟାନେଲ ଏ ଭାରତବର୍ଷରେ ତଥା ଦୁନିଆରେ ରହିଅଛି, କିନ୍ତୁ ଏହି ଚ୍ୟାନେଲ ଆପଣଙ୍କୁ ଏକ ଭିନ୍ନ ସ୍ୱାଦ ପ୍ରଦାନ କରିବ, ଏକ ଭିନ୍ନ ଦିବ୍ୟ ବାଣୀ ଆପଣଙ୍କ ସମ୍ମୁଖରେ ରଖିବ। ବହୁ ଯେଉଁ ଅଦୃଶ୍ୟ ଜିନିଷ ରହିଅଛି ବା ଅଦୃଶ୍ୟ ବାଣୀ ରହିଅଛି, ଯାହା ଲୋକଲୋଚନକୁ ଆଗମନ କରିନାହିଁ, ତାହା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭେଟିଦେବ। ଏହି ଚ୍ୟାନେଲ ସୃଷ୍ଟିର ରହସ୍ୟ, ଭଗବାନ କିଏ, ଆମେ ଭଗବାନ ବୋଲି ବହୁତ ଜାଣିଛନ୍ତି, କିନ୍ତୁ ଭଗବାନ କିଏ, ଏ ସୃଷ୍ଟିର ରହସ୍ୟ କ'ଣ, କାହାକୁ ଆମ୍ଭେ କେଉଁଭଳି ଭାବରେ ଚିହ୍ନିବା, ଏ ସମାଜରେ ଆମ୍ଭେ ଯେଉଁ ଅଦୃଶ୍ୟମାନ ଶକ୍ତି ରହିଅଛି ତାକୁ କେମିତି ଆମେ ଚିହ୍ନିବା, କେମିତି ଜାଣିବା ଅଦୃଶ୍ୟମାନ ଶକ୍ତି କିଏ, ସମାଜର ଚାଲିଚଳଣି କିପରି ହେବା ଆବଶ୍ୟକ ରହିଅଛି, ଆମ୍ଭେମାନେ ସଂସାରରେ ରହି ମଧ୍ୟ କେଉଁଭଳି ଭାବରେ ଈଶ୍ୱର ଅଭିମୁଖୀ ହୋଇପାରିବା, କେଉଁଭଳି ଆମର ଯେଉଁ ସ୍ଥିତି ରହିଅଛି ତା ଦିବ୍ୟତା ଭୂମି ହେଇପାରିବ, କେଉଁଭଳି ଭାବରେ ଆମର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ, ଆମ୍ଭେ କେଉଁଭଳି ଭାବରେ ସଂସାର ଜଞ୍ଜାଳରୁ ମୁକ୍ତିପ୍ରାପ୍ତ ହେବା, କେଉଁଭଳି ଏ ସଂସାରର ଯେଉଁ ଦିବ୍ୟତାର ସ୍ଥିତି ହୋଇ ଅଛି ତାକୁ ଆମେ କେମିତି ପାଇବା, ସେ ଦିବ୍ୟତାର ସ୍ଥିତିରେ ଆମେ ସେଇ ପଥରେ ଆମେ ଚାଲି କେଉଁଭଳି ଭାବରେ ମୁକ୍ତି ପ୍ରାପ୍ତ ହୋଇପାରିବା, ସେଇଭଳି ବହୁ ଗୂଢ଼ ରହସ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ବହୁ ଖବରକାଗଜ, ଟିଭି ମାଧ୍ୟମରେ ଆପଣମାନେ ଜାଣୁଛନ୍ତି ଯେ ବହୁ ସିଦ୍ଧ ବାବା ଜନତାଙ୍କ ଠାରୁ ବିଭିନ୍ନ ପ୍ରଲୋଭନରେ ବା ବିଭିନ୍ନ ପ୍ରକାରରେ ବହୁ ଠକାମି କରୁଅଛନ୍ତି। ଏହାଦ୍ୱାରା ସାଧାରଣ ଜନସାଧାରଣ ବହୁ ଠକାମିର ଶିକାର ହେଉଛନ୍ତି। ତ ଏଇଭଳି ଆଧୁନିକ ସମାଜର ବାବାମାନଙ୍କର ଅସଲ ଚେହେରା କ'ଣ, ସେମାନେ ସତ୍ୟ କ'ଣ, ତାଙ୍କର ପାଖରେ ଯେଉଁ ସତ୍ୟତା ରହିଅଛି, ସେଇ ଯେଉଁ କାର୍ଯ୍ୟ ସେମାନେ କରୁଅଛନ୍ତି ତା'ର ସତ୍ୟତା କ'ଣ, ସେ ସମ୍ବନ୍ଧରେ ମଧ୍ୟ ଏ ଚ୍ୟାନେଲ ଆଲୋକପାତ କରିବ। ଏବଂ ଜଣେ କର୍ତ୍ତବ୍ୟବାନ ନାଗରିକ ଭାବରେ, ଯିଏକି ଦୀର୍ଘ ବର୍ଷ ଧରି ଭାରତୀୟ ସେନାବାହିନୀରେ ଜଡ଼ିତ ଥିଲେ, ଦେଶବାସୀକୁ ଅତ୍ୟନ୍ତ ନିକଟରୁ ଭଲ ପାଉଥିବା ବ୍ୟକ୍ତି ହିଁ ସମାଜ ସେବା ନିମିତ୍ତ ଏହି ଚ୍ୟାନେଲକୁ ଉତ୍ସର୍ଗୀକୃତ କରୁଅଛି। ମୋର ସମସ୍ତ ଭାଇ ବନ୍ଧୁ ଶ୍ରୋତାମାନଙ୍କୁ ଏହି ଦିବ୍ୟ ଚ୍ୟାନେଲ ଭକ୍ତି ଅର୍ଘ୍ୟକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ନିମନ୍ତେ ନିବେଦନ। ଆପଣମାନଙ୍କର ପାଇଁ ଏହି ଚ୍ୟାନେଲ ଆପଣମାନଙ୍କ ସ୍ୱାର୍ଥର ରକ୍ଷା କରିବା ପାଇଁ ଏହା ଏକ ପ୍ରୟାସ। ସତ କ'ଣ ଲୋକଲୋଚନକୁ ଆଣିବା ଆମର ଲକ୍ଷ୍ୟ। ଏକ ସୁସ୍ଥ ସମାଜ ଗଠନ କରିବା ଆମର ଉଦ୍ଦେଶ୍ୟ। ମୁଖ୍ୟତଃ ତିନି ଗୋଟି ବିଷୟ ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେବ। ପ୍ରଥମ ଭକ୍ତି ସୁଧା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଧର୍ମ ଆଲୋଚନା ଯାହା ମଠାଧୀଶଙ୍କ ଦ୍ୱାରା କରାଯିବ, ଯାହା ଦିବ୍ୟ ଶୂନ୍ୟବାଣୀ ମାଧ୍ୟମରେ ମଠାଧୀଶଙ୍କୁ ଆଗମନ କରିଅଛି ବା ଆମ୍ଭକୁ ଯେଉଁ ଦିବ୍ୟ ଶୂନ୍ୟବାଣୀ ମାଧ୍ୟମରେ ଯେଉଁ ବାର୍ତ୍ତା ଆଗମନ କରୁଅଛି ସେଇ ସୂକ୍ଷ୍ମ ଜଗତରୁ, ତାହାକୁ ଆପଣମାନଙ୍କୁ ସମ୍ମୁଖରେ ରଖାଯିବ ବା ଆପଣମାନଙ୍କୁ ଏହି ବାଣୀ ପ୍ରଚାର ଏବଂ ପ୍ରସାର କରାଯିବ। ଅନ୍ୟ ଏକ କାର୍ଯ୍ୟକ୍ରମ ରହିଅଛି ଅନୁଭୂତିରୁ ମୁହୂର୍ତ୍ତେ, ଯେଉଁ ଦିବ୍ୟ ଅନୁଭୂତି ଆମ୍ଭର ବିଗତ ଦିନମାନଙ୍କରେ ହୋଇଅଛି, ଯାହା ଆମ୍ଭେମାନେ ଅନୁଭବ କରିଅଛୁ ସତ୍ୟର ସ୍ଥିତି କ'ଣ, ଯେଉଁ ଭୌତିକ ଜଗତ ରହିଅଛି ସେ ଭୌତିକ ଜଗତର ସ୍ଥିତି ଯାହା ଆମେ ଅନୁଭବ କରିଅଛୁ ବା ଦିବ୍ୟତାର ସ୍ଥିତି ଯାହା ଆମେ ଅନୁଭବ ଅନୁଭୂତିରୁ ପ୍ରାପ୍ତ ହେଇଛୁ, ତାହା ଆପଣଙ୍କୁ ପ୍ରକାଶ କରିବୁ। ଏବଂ ଏହି ଅନୁଭୂତିର ମୁହୂର୍ତ୍ତରେ ବହୁ ସିଦ୍ଧ ବାବାଙ୍କ ସମ୍ବନ୍ଧରେ ମଧ୍ୟ ଆଲୋକପାତ କରାଯିବ। ଅନ୍ୟ ଏକ କାର୍ଯ୍ୟକ୍ରମ ରହିଅଛି ଦିବ୍ୟ ସଭା, ବା ଆମେ ଏହାକୁ ଦିବ୍ୟ ସମାଜର ଏକ ଆଲୋଚନା ବୋଲି କହିପାରିବା। ଦିବ୍ୟ ସଭା ଆମ ଅଞ୍ଚଳ ଏବଂ ଏହା ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟକ୍ରମମାନ ହୋଇଅଛି ବା ଆସନ୍ତା ଯେଉଁ ବର୍ଷମାନଙ୍କରେ ଯେଉଁ କାର୍ଯ୍ୟକ୍ରମମାନ ହେବ, ବିଭିନ୍ନ ମଠ ଆଉ ସାଧୁମାନଙ୍କ ସମ୍ବନ୍ଧରେ ଆମେ ଯେଉଁ ଜ୍ଞାନ ପ୍ରାପ୍ତ ହେବା, ଯେଉଁ ସିଦ୍ଧ ପୁରୁଷଙ୍କ ସମ୍ବନ୍ଧରେ ଆମେମାନେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା। ତ ଏଇଭଳି ଯେଉଁ କାର୍ଯ୍ୟକ୍ରମ ସବୁ ରହିଅଛି, ବିଭିନ୍ନ ପର୍ବପର୍ବାଣିରେ ଯେଉଁ ଯଜ୍ଞମାନ ବିଭିନ୍ନ ମଠରେ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଅଛି, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରସାର କରାଯିବ। ତ ସେଇ ସବୁ କାର୍ଯ୍ୟକ୍ରମକୁ ନେଇ ଆମେ ଏଇ ଦିବ୍ୟ ସଭା କାର୍ଯ୍ୟକ୍ରମଟି ରଖିଅଛୁ। ଏଇଭଳି ଭାବରେ ଆମ୍ଭେମାନେ ଏଇ ଚ୍ୟାନେଲକୁ ଅଗ୍ରସର କରିବା। ଆପଣମାନଙ୍କର ସମସ୍ତ ଯେଉଁ ପ୍ରଶ୍ନମାନ ରହିଅଛି ଦିବ୍ୟତାକୁ ନେଇ ବା ଈଶ୍ୱରୀୟ ସତ୍ତାକୁ ନେଇ, ତାହା ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଯେଉଁ କୌଣସି ଆପଣଙ୍କ ମନରେ ପ୍ରଶ୍ନ ରହିଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆମ୍ଭେ ପ୍ରଦାନ କରିବୁ। ଏବଂ ଆପଣମାନଙ୍କ ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଲେ ଏ ଜଗତର ବହୁ କଲ୍ୟାଣ ସାଧନ ବା ହିତ ସାଧନ ହେବାର ରହିଅଛି। ତ ଆପଣମାନେ ଏହି ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।